ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିନା ହେଲମେଟରେ ବାଇକ୍ ଚଳାଇବା ଓଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କୁ ମହଙ୍ଗା ପଡ଼ିଲା। ଭୁବନେଶ୍ୱର କଳିଙ୍ଗନଗରରେ ବାଇକ୍ ଚଲାଉଥିବା ଭିଡ଼ିଓ ଟ୍ୱିଟର ଅପଲୋଡ ହେବା ପରେ କମିଶନରେଟ୍ ଟ୍ରାଫିକ୍ ପୋଲିସ 1000 ଟଙ୍କା ଚାଲାଣ କାଟି ତାଙ୍କ ଠିକଣାରେ ପଠାଇ ଦେଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଅଭିନେତା ହେଲେ ମଧ୍ୟ ନିୟମ ସମସ୍ତଙ୍କ ପାଇଁ ସମାନ, ଏଣୁ ଜୋରିମାନା ଅର୍ଥ ଜମା କରିବା ସହିତ ବାଇକ୍ ଚଳାଇବା ପାଇଁ ପୋଲିସ ପରାମର୍ଶ ଦେଇଛି। 2 ଦିନ ତଳେ ବାବୁସାନଙ୍କ ବିନା ହେଲମେଟରେ ବାଇକ୍ ଚଳାଉଥିବା ଦୃଶ୍ୟକୁ ଭିଡ଼ିଓ କରି ଜଣେ ଯୁବକ ଟ୍ୱିଟ୍ କରିଥିଲେ।